NEET UG ଅନିୟମିତତା ମାମଲାରେ ସିବିଆଇ ଆଜି କିଙ୍ଗପିନ୍କୁ ବିହାରରୁ ଗିରଫ କରିଛି। ଅଭିଯୁକ୍ତ ରାକେଶ ବା ରକି'କୁ ଗିରଫ କରିବା ସହିତ ସିବିଆଇ କୋର୍ଟରେ ହାଜର କରାଇଛି। ତାକୁ 10 ଦିନ ରିମାଣ୍ଡରେ ନେବା ଲାଗି କୋର୍ଟ ଅନୁମତି ଦେଇଛନ୍ତି। ଏପର୍ଯ୍ୟନ୍ତ ପେପର ଲିକ୍ ମାମଲାରେ ବିହାରରୁ 5 ଜଣ ଗିରଫ ହୋଇସାରିଲେଣି। ଗତକାଲି ଜଣେ ପରୀକ୍ଷାର୍ଥୀ ଓ 2 ଜଣ ବ୍ୟକ୍ତିଙ୍କୁ ସିବିଆଇ ଗିରଫ କରିଥିଲା। ଆଜି ରାକେଶ ଓରଫ ରକି'କୁ ଗିରଫ କରିବା ପରେ ସିବିଆଇ ରକିର ଲିଙ୍କରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। କୋଲକାତା ଓ ପାଟନାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ସେପଟେ ଆଜି ଏହି ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ହୋଇଥିବା ବେଳେ କୋର୍ଟ ଶୁଣାଣିକୁ 18 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ସିବିଆଇ, ସରକାର ଏବଂ ଏନ୍ଟିଆଇ ଏମାନଙ୍କ ଭିତରେ ଏମାନଙ୍କ ଉତ୍ତର ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଉତ୍ତରରେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ନିଟ୍ ପରୀକ୍ଷା ପୁନଃ ପରିଚାଳନା କରିବା ସପକ୍ଷରେ ନୁହେଁ। ସେଭଳି ପାଟନାରେ ହୋଇଥିବା ପେପର ଲିକ୍ ମାମଲାରେ ନିରନ୍ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଏନ୍ଟିଏ କହିଛି। ପୋଲିସ ଏହି ସିବିଆଇ ମଧ୍ୟ ଏହି ମାମଲାର ତଦନ୍ତ କରୁଛି। ତେବେ କେନ୍ଦ୍ର ଓ ନିଟ୍ ଦେଇଥିବା ସତ୍ୟପାଠକୁ ପ୍ରତିପକ୍ଷ ପାଇନାହାନ୍ତି। କେନ୍ଦ୍ର ସରକାର ଏବଂ ଏନ୍ଟିଏର ସତ୍ୟପାଠ ଉପରେ ଜବାବ ରଖିବାକୁ ସୁପ୍ରିମକୋର୍ଟ ଆବେଦନକାରୀଙ୍କୁ ସମୟ ପ୍ରଦାନ କରିଛନ୍ତି।
ସଲିସିଟର जनरल मंडे और ट्यूसडे अवेलेबल नहीं थे, तो मैटर वेडनेसडे को वेकेशन होने की वजह से अब थर्सडे को सुना जाएगा। अब ये तो सेंटर शुरू से ही डिफरेंट व्यू ले रहा है। कभी वो मान रहे हैं कि लिमिटेड लीक हुआ है, लेकिन आज उनका जो एफिडेविट फाइल हुआ है उस एफिडेविट में उन्होंने इवन पटना के लीक को भी डिनाई कर दिया है। तो पटना में भी उनके हिसाब से पटना, सवाई माधोपुर कहीं भी कोई किसी किस्म का कोई लीक नहीं हुआ है।